ସୌମ୍ୟାଶ୍ରୀ ଭଉଣୀ ଛୋଟ ଝିଅଟା ନିଜର ଫେମ୍ ବଢ଼ାଇବା ପାଇଁ ସବୁବେଳେ ରିଲ୍ କରୁଥିଲେ, ଭଲ ଝିଅ। ତାଙ୍କୁ ଏମାନେ ଲୋଭରେ ଲାଳାୟିତ କରିଦେଇଥିଲେ ଯେ ତୋତେ ଆମେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ କରିବୁ, ଯାହା ଶୁଣିବାକୁ ମିଳୁଛି। ଜ୍ୟୋତି ହେଉଛି ଗୋଟେ ମାନେ ବଡ଼ ମାଛର ଗୋଟେ ଛୋଟ ଛୁଆ, ଆ ପଛରେ ଆହୁରି ବଡ଼ ବଡ଼ ଅଛନ୍ତି। ଶାସକ ଦଳର ନେତାମାନେ ଅଜ୍ଞାତରେ ଏଇଟା ହେଇଯାଇଛି। ନୂଆ ନୂଆ ସରକାରକୁ ଆସିଛନ୍ତି, ସେମାନେ ବୋଧେ ଜାଣିପାରିନାହାନ୍ତି, ସେଥିପାଇଁ ଭୁଲ। ତାଙ୍କ ନାଁ ଯଦି ଜାଣିଥାନ୍ତେ ଆଗୁଆ, ଯଦି ପୂର୍ବ ସରକାର କିଛି ହେଇଥାନ୍ତା, ତାହେଲେ ସେମାନେ ମ୍ୟାନେଜ୍ କରିଦେଇଥାନ୍ତେ, ତାଙ୍କ ନାଁ ଡିକ୍ଲେୟାର ହେଇନଥାନ୍ତା। ଏଠି ଯେକୌଣସି କେସ୍ ହଉ, ସରକାରୀ ଦଳକୁ ପ୍ରୋଟେକ୍ଟ କରିବା ପାଇଁ କ'ଣ ପାଇଁ ସେଇ ଛାତ୍ର ସଂଗଠନ ମାନେ ଏତେ ମାତ୍ରାରେ ଅଛନ୍ତି, ମୁଁ କିଛି ବୁଝିପାରୁନି। ସାମାଜିକ ଗଣମାଧ୍ୟମକୁ ଆକ୍ଟିଭ କରିଥିଲା ଭାରତୀୟ ଜନତା ପାର୍ଟି। ସେତେବେଳେ ମୁଁ ମଧ୍ୟ ସାମାଜିକ ଗଣମାଧ୍ୟମର ବାଲେଶ୍ୱର ପ୍ରମୁଖ ଥିଲି। ତ ସେ ଜାଗାରେ ଆମକୁ ଗୋଟେ ଟ୍ରେନିଂ ଦିଆଯାଉଥିଲା, ଏତେ ମାତ୍ରାରେ ସ୍ପ୍ରେଡ୍ କରାଇବ ମିଛକୁ ଯେଟା ଲୋକ ସତ ବିଶ୍ୱାସ କରିବେ, କିନ୍ତୁ ସତ ଦିନେ ସାମ୍ନାକୁ ଆସିବ। ନାଇଁ, ମୋ କଥା ସତ ହେଇନାହିଁ, ସତ ଲୋକଙ୍କ ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଯେ ଭାସ୍କର ଚ୍ୟାନେଲ୍ ଆଉ କଳିଙ୍ଗ ଟୁଡେ ଲାଇଭ୍, ଏ ଦୁଇ ଜଣଙ୍କୁ, କାରଣ ସତ୍ୟତାକୁ ଉନ୍ମୋଚନ କରିছে। ଆଜି ମୁଁ ଦେଖୁଛି ଗଣମାଧ୍ୟମ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ ଏ ଚତୁର୍ଥ ସ୍ତମ୍ଭ ବର୍ତ୍ତମାନ ଯେତେବେଳେ ବିକ୍ରି ହେଇଯିବ, ଯେତେବେଳେ ରାଜନେତାଙ୍କର ପଶାପାଲିରେ ସେ ଚକଟି ଯିବ, ଆଉ ନିଜ ସ୍ୱାର୍ଥ ପାଇଁ ଯଦି ଭୁଲ ଖବର ପ୍ରସାରଣ କରିବ, ତାହେଲେ ଲୋକମାନେ ହୁଏତ ଭ୍ରମିତ ହେବେ, ଆଉ ସେ ଭ୍ରମିତ ହେଇଥିଲେ। ଆଜି ଯାହା ହଉ ଧନ୍ୟବାଦ ଦେବି କ୍ରାଇମବ୍ରାଞ୍ଚ ଟିମ୍କୁ, ସରକାରୀ ଦଳର ଯେଉଁ ଛାତ୍ର ସଂଗଠନକୁ ମଧ୍ୟ ସେ ମାନେ ଗିରଫ କରିବାରେ କି ତାଙ୍କ ନାଁକୁ ଉନ୍ମୋଚନ କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ବୋଧହୁଏ ଭାବୁଛି ଶାସକ ଦଳର ନେତାମାନେ ଅଜ୍ଞାତରେ ଏଇଟା ହେଇଯାଇଛି। ନୂଆ ନୂଆ ସରକାରକୁ ଆସିଛନ୍ତି, ସେମାନେ ବୋଧେ ଜାଣିପାରିନାହାନ୍ତି, ସେଥିପାଇଁ ଭୁଲ। ତାଙ୍କ ନାଁ ଯଦି ଜାଣିଥାନ୍ତେ ଆଗୁଆ, ଯଦି ପୂର୍ବ ସରକାର କିଛି ହେଇଥାନ୍ତା, ତାହେଲେ ସେମାନେ ମ୍ୟାନେଜ୍ କରିଦେଇଥାନ୍ତେ, ତାଙ୍କ ନାଁ ଡିକ୍ଲେୟାର ହେଇନଥାନ୍ତା। କିନ୍ତୁ ସତ ସାମ୍ନାକୁ ଆସିଛି, ଆହୁରି ମଧ୍ୟ ସତ ସାମ୍ନାକୁ ଆସିବ। ଏଇଠି ସବୁଠୁ ବଡ଼ ଜିନିଷ ହେଉଛି, ଏଇଠି ଛାତ୍ର ନେତାମାନେ ରାଜନୀତି କରୁଛନ୍ତି। ରାଜନୀତିର ଅର୍ଥ ହେଉଛି ରାଜାଙ୍କର ନୀତି। ଏ ରାଜାଙ୍କ ନୀତି ଭିତରେ ଆମେ ଯଦି କୂଟନୀତି କରିବା ଆଉ ଯଦି ପ୍ରଜାଙ୍କର ହିତ ପାଇଁ ଚିନ୍ତା ନ କରିବା, ତାହେଲେ ଏଇ କଲେଜରୁ ପିଲା ଯେଉଁ ତିଆରି ହେଉଛନ୍ତି ଛାତ୍ର ନେତା, ସେ ଦିନେ ଆମର ରାଜା ତ ବନିବେ ନା, ସେ କେଉଁ ଭଳି ରାଜା ବନିବେ ଆଜ୍ଞା? ଏଇଭଳି ଯଦି ଗୋଟେ ଝିଅକୁ ଉସ୍କାଯିବ, ମାନେ କହନ୍ତି ଯେ ଅତ୍ୟନ୍ତ ନିନ୍ଦା, ଲଜ୍ଜାଜନକ। ଆଉ ଜାଣିଥିବେ, ଏଠି ଯେକୌଣସି କେସ୍ ହଉ, ସରକାରୀ ଦଳକୁ ପ୍ରୋଟେକ୍ଟ କରିବା ପାଇଁ କ'ଣ ପାଇଁ ସେଇ ଛାତ୍ର ସଂଗଠନ ମାନେ ଏତେ ମାତ୍ରାରେ ଅଛନ୍ତି, ମୁଁ କିଛି ବୁଝିପାରୁନି। ବୋଧେ ଏଇଟା ସେ ସରକାରୀ ଦଳ, ମୁଁ ନାଁ ଧରିବିନି, ସେ ସରକାରୀ ଦଳ ଯେଉଁଠୁ ତିଆରି ହେଇଛି, ଆଉ ସେ ଛାତ୍ର ନେତା ଆଉ ସରକାରୀ ଦଳ ଦୁଇ ଭାଇ ବୋଲି କୁହାଯାଏ। ମୁଁ ବି ଥିଲି ସେ ସରକାରୀ ସେଇ ଦଳରେ ଥିଲି। ସେଇଟା ଯେଉଁଠୁ ଆସିଛି ଯେଉଁ ସଂଘରୁ, ବୋଧେ ସେମାନଙ୍କ ଆଦର୍ଶ ରହିଛି, ଇନଷ୍ଟ୍ରକ୍ସନ୍ ଯେ ସରକାରକୁ ପ୍ରୋଟେକ୍ଟ କରିବା ପାଇଁ ଛାତ୍ର ନେତାମାନଙ୍କୁ ୟୁଜ୍ କରାଯାଉଛି। ଆଜ୍ଞା, ଲୋକମାନେ କ'ଣ କହୁଛନ୍ତି, ମୁଁ କିନ୍ତୁ ଆପଣଙ୍କୁ ସେଦିନ ବି କହିଥିଲି, ପ୍ରଥମେ ସେଇ ଭିଡ଼ିଓ କରୁଥିବା ପିଲାଟିକୁ ସ୍କାନର ଭିତରକୁ ଅଣାଯାଉ। ଆପଣ ସେଠି ମୋତେ କହିଥିଲେ ସେ ପୁରା ହେଉଛି ଜ୍ୟୋତି। ମୁଁ କହିଥିଲି ସେ ଜ୍ୟୋତିକୁ ସ୍କାନରକୁ ଅଣାଯାଉ, ନିଶ୍ଚିତ ସତ ବାହାରିବ, କଲ୍ ରେକର୍ଡ଼ ରଖାଯାଉ। ଯାହା ହଉ, କ୍ରାଇମବ୍ରାଞ୍ଚ ତାର ଠିକ୍ କାମ କରିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏଇଠି ଯେଉଁମାନେ ଗଣମାଧ୍ୟମରେ ମୁଁ ଦେଖୁଛି, ଆପଣଙ୍କ ଚ୍ୟାନେଲରେ ତ ଆଜି 3 ମିଲିୟନ ଲୋକ ଦେଖିଛନ୍ତି, ତା ଭିତରୁ 5000 କମେଣ୍ଟ ଅଛି, ଯେଉଁ କମେଣ୍ଟ କି ତା ଭିତରେ ଗୋଟେ ଗୋଟେ ପିଲା 10ଟା 20ଟା ଲେଖା କମେଣ୍ଟ ଦେଇକି ଶୋଧିଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ସେଇଟା ସୂଚେଇ ଦେବାକୁ ଚାହୁଁଛି, ଆପଣ ଗୋଟେ ଶାନ୍ତ ଶୃଙ୍ଖଳିତ ରାଜ୍ୟରେ ଅଛନ୍ତି। ସେ ରାଜ୍ୟରେ ଯେଉଁଠି ବୃଦ୍ଧାମାନେ ବି ଦେଖୁଛନ୍ତି ଭିଡ଼ିଓ, କମେଣ୍ଟ ବି ପଢ଼ୁଛନ୍ତି, ଆଉ କୁନି କୁନି ପିଲାମାନେ ମଧ୍ୟ ସେ କମେଣ୍ଟ ପଢ଼ୁଛନ୍ତି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ପୁଅ ଝିଅ ସେଇ କମେଣ୍ଟ ଗୁଡ଼ା ପଢ଼ୁଥିବେ, ତାହେଲେ କ'ଣ ଆପଣ ଆପଣଙ୍କ ପୁଅ ଝିଅକୁ ସେଇଭଳିଆ ଚରିତ୍ରହୀନ ଆଉ ଚରିତ୍ରହୀନ ବାବଦରେ ମାନେ ବନେଇବା ପାଇଁ ତିଆରି କରୁଛନ୍ତି କି? ଆଜ୍ଞା, ଦୟାକରି ସୁଧୁରି ଯାଆନ୍ତୁ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ମୁଁ ଆପଣଙ୍କ ଚ୍ୟାନେଲରେ ଗୋଟେ କମେଣ୍ଟ କହୁଛି, ମୋର ନିଜର ସାଙ୍ଗ ଗୋଟେ କମେଣ୍ଟ କରିଥିଲା। ତାପରେ ମୁଁ ସେଇଟା ଦେଖେଇ ତାକୁ ପଚାରିଲି, କହିଲା ଭାଇ ମୁଁ ଜାଣିନି ଯେଉଁ ଛାତ୍ର ସଂଗଠନ କହୁଛନ୍ତି, ସେଇ ଛାତ୍ର ସଂଗଠନ ହେଲା ମୋ ମୋବାଇଲଟା ମାଗିଥିଲେ, ସେ ମୋବାଇଲରେ କମେଣ୍ଟ ଲେଖିଥିଲେ। ଆଜ୍ଞା ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ସ୍କାମ୍ ଚାଲିଛି, ଯେଉଁଟାକି ମୁଁ 2014 ସମୟର କଥା କହୁଛି, ଯେତେବେଳେ ସାମାଜିକ ଗଣମାଧ୍ୟମକୁ ଆକ୍ଟିଭ କରିଥିଲା ଭାରତୀୟ ଜନତା ପାର୍ଟି। ସେତେବେଳେ ମୁଁ ମଧ୍ୟ ସାମାଜିକ ଗଣମାଧ୍ୟମର ବାଲେଶ୍ୱର ପ୍ରମୁଖ ଥିଲି। ତ ସେ ଜାଗାରେ ଆମକୁ ଗୋଟେ ଟ୍ରେନିଂ ଦିଆଯାଉଥିଲା, ଏତେ ମାତ୍ରାରେ ସ୍ପ୍ରେଡ୍ କରାଇବ ମିଛକୁ ଯେଟା ଲୋକ ସତ ବିଶ୍ୱାସ କରିବେ, କିନ୍ତୁ ସତ ଦିନେ ସାମ୍ନାକୁ ଆସିବ। ଜ୍ୟୋତି ହେଉଛି ଗୋଟେ ମାନେ ବଡ଼ ମାଛର ଗୋଟେ ଛୋଟ ଛୁଆ, ଆ ପଛରେ ଆହୁରି ବଡ଼ ବଡ଼ ଅଛନ୍ତି। ଆପଣ ଜାଣିନାହାନ୍ତି, ସେଇ ଭଉଣୀ ଦିନେ ଆସିକି ଯେଉଁ ନିଜକୁ ରାଜ୍ୟ ସମ୍ପାଦିକା ନା କ'ଣ କହୁଥିଲେ, ରାଉ ରାଉ ଡାକୁଥିଲେ। ଅଧିକ ଯିଏ ଲୁଚେଇବାକୁ ଚାହେଁ, ତା ମାନେ ଜାଣିଥିବ ସେ କିଛି ଗୋଟେ ସତକୁ ଲୁଚେଇବାକୁ ଚାହୁଁଛି। ଆହୁରି ବହୁତ ଜିନିଷ ଅଛି ଯେଉଁମାନେ ବାହାରିବେ। 30 ଲକ୍ଷରୁ ଗୋଟେ ହଜାରେ ବିରୋଧ କରୁଛନ୍ତି, ବିରୋଧକୁ ଡରିବାର ନାହିଁ। ମୁଁ ସେଦିନ କହିଥିଲି ବିରୋଧ ହେବ, ହଉ, କିଛି ଅସୁବିଧା ନାହିଁ, ସତ ସାମ୍ନାକୁ ଆସୁ। ଆଉ ଆଜି ଆହୁରି ଗୋଟେ ବଡ଼ ଜିନିଷ, ଏଠି ଆମେ ସରକାରକୁ ଦୋଷ ଦେବାଟା ଭୁଲ।
ଏଇଟା ବି ମଧ୍ୟ କହିବି, ସରକାରକୁ ଦୋଷ ଦେବା ଭୁଲ କାହିଁକି? ସରକାର କ'ଣ ପ୍ରତ୍ୟେକ ଲୋକ ଘରେ ଗୋଟେ ଗୋଟେ ଏସ୍କର୍ଟ ଦେବେ, ଗୋଟେ ଦେବେ, ପୋଲିସ ଜଗେଇବେ କି? ଜଗେଇବେ ନା। କିନ୍ତୁ ସବୁଠୁ ଭୁଲ କାହାର ନା ପ୍ରଶାସନର। ସରକାରର ଭୁଲ ନୁହେଁ କହୁଥିଲି, ଏବେ କହୁଛି ସରକାରର ଭୁଲ। କ'ଣ ଭୁଲ? ପୂର୍ବ ସରକାର ଯଦି ପୋଲିସ ପ୍ରଶାସନ ଆଉ ପ୍ରଶାସନିକ ଅଧିକାରୀମାନଙ୍କୁ ଛୁଟ ଦିଆଯାଇଲା, ଆପଣ ସରକାର କାହିଁକି ତାଗିଦ କରାଯାଏନି? କାହିଁକି ଗୋଟେ ପୋଲିସ ଷ୍ଟେସନକୁ ଗୋଟେ ମହିଳା ଯିବା ପାଇଁ ଡରୁଛି, ପୁରୁଷ ଯିବା ପାଇଁ ଡରୁଛି? ଆରେ, ପୋଲିସ ଷ୍ଟେସନକୁ ଗଲେ ଆପଣ ସିସିଟିଭିରେ ଦେଖନ୍ତୁ, ଆପଣଙ୍କ ଥାନା ମାନେ ପୋଲିସ, ସବୁ ପୋଲିସ ଷ୍ଟେସନରେ ତ ସିସିଟିଭି ଲାଗିଛି। ଗଲାବେଳକୁ ଖାଲି ଏଫଆଇଆର୍ ହେଲା, ସେ ଦୋଷୀ କି ନୁହେଁ ନ ଜାଣିକି ତାକୁ ଗୋଟେ କ୍ରିମିନାଲ ଭଳିଆ ଟ୍ରିଟ୍ କରାଯାଉଛି। ତାକୁ ପ୍ରି ପ୍ଲାନ୍ରେ କହିଥିଲେ ଛାତ୍ର ସଂଗଠନର ନେତାମାନେ, ତୁମେ ଧମକେଇବ। ଆଜି ଗୋଟେ କ୍ରାଇମବ୍ରାଞ୍ଚ କହୁଛି, ସେଦିନ ଆମେ କହିଥିଲୁ, ଆଜି କ୍ରାଇମବ୍ରାଞ୍ଚ କହୁଛି। ଆମେ ଜାଣିନୁ କ୍ରାଇମବ୍ରାଞ୍ଚର କଥାକୁ ଇଏ ସେଇ ହଜାରେ ଦର୍ଶକ ସମର୍ଥନ କରୁଛନ୍ତି କି ନାହିଁ, କାରଣ ସେମାନେ ତ ବଞ୍ଚାଇବାକୁ ଲାଗିଛନ୍ତି ନା ସରକାର ଦଳକୁ। ଏଇଠି ଭୁଲ ସରକାର କ'ଣ? ଟ୍ୱିଟର ବ୍ୟବହାର ହେଉଛି, ତାର ଖର୍ଚ୍ଚ ଯାଉଛି ଜନସାଧାରଣଙ୍କ ପକେଟରୁ, ତେଲ ଲୁଣ ଆଳୁ କିଣିକି ଯେଉଁମାନେ ଆମେ ଟ୍ୟାକ୍ସ ଦେଉଛୁ, କାହିଁକି ତାକୁ ୟୁଜ୍ ଠିକ୍ସେ କରାଯାଇନଥିଲା? ନେତାମାନେ ଯେଉଁମାନଙ୍କୁ ରାଜାର ଉପାଧି ଦିଆଯାଇଛି, ରାଜନେତା, ସେମାନେ କହୁଛନ୍ତି ବିତର୍କ କରିବା ପାଇଁ ପ୍ରସ୍ତୁତ ହେଇଛି, ଆସନ୍ତୁ। ଆଜ୍ଞା, ସେଇ ଗଣମାଧ୍ୟମକୁ ମୋର ପ୍ରଶ୍ନ ଅଛି, ଯେଉଁଟାରେ ଆପଣ ଦେଖାଉଛନ୍ତି ବିତର୍କ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଯେଉଁ ନେତାମାନେ, କାହିଁକି ଆପଣ ଯାଇକି ତାଙ୍କୁ ପ୍ରଶ୍ନ କରିନାହାନ୍ତି? ଆଜ୍ଞା, ବିତର୍କ କରିବା ପାଇଁ ଆପଣ ପ୍ରସ୍ତୁତ ଥିଲେ, ଏବେ ବିତର୍କ କରିବା ପାଇଁ ସାମ୍ନାରେ ପିଲା ଅଛି, ଆସନ୍ତୁ ବିତର୍କ କରନ୍ତୁ, କାହିଁକି ପ୍ରଶ୍ନ କରିନାହାନ୍ତି? ଯେଉଁମାନେ ପାର୍ଟି କରୁଥିଲେ ନା ପ୍ରୋଟେକ୍ଟ କରୁଥିଲେ, ଦୁଇଟା ଜିନିଷ ଏଠି ଅଛି, ପାର୍ଟି ଆଉ ପ୍ରୋଟେକ୍ଟ।
ସେଟା ପ୍ରୋଟେକ୍ଟ ଥିଲା।
ସେଟା ପ୍ରୋଟେକ୍ଟ ଥିଲା। ପ୍ରୋଟେକ୍ଟ ଇନ୍ the sense, ମୁଁ ଏଠି ବିଜେପିର ଛାତ୍ର ସଂଗଠନ ହେଉଛି ଏବିଭିପି, ବିଜେଡ଼ିର ହେଉଛି ବିସିଏଡି, କଂଗ୍ରେସର ହେଉଛି ଏନ୍ଏସ୍ୱାଇ। ଏଠି ପ୍ରତ୍ୟେକ ଛାତ୍ର ନେତାମାନେ, ମୁଁ ଦେଖିନଥିଲି ଆଗରୁ ଏମିତି ଛାତ୍ର ନେତାମାନେ ପ୍ରୋଟେକ୍ଟ କରୁଥିଲେ, କିନ୍ତୁ ଏ ସରକାରରେ ସରକାରଙ୍କର ବୋଧେ କିଛି ଅପାରଗତା ରହିଛି, ସେଥିପାଇଁ ଛାତ୍ର ନେତାଙ୍କୁ, ନୂଆ ନୂଆ ଯୁବପିଢ଼ିଙ୍କୁ ପ୍ରୋଟେକ୍ଟର ତିଆରି କରାଯାଉଛି, ସେଥିପାଇଁ ପ୍ରୋଟେକ୍ଟ କରୁଥିଲେ, ସେଇଥିପାଇଁ କାହାକୁ ଦର୍ଶନ କରିବାକୁ ଦେଉନଥିଲେ। ଆଉ ଲଜ୍ଜାଜନକ କଥା, ସେତେବେଳେ କହିଥିଲେ ତାଙ୍କ ବାପାଙ୍କ ବିଷୟରେ ରାଜନୀତି କରାଯାଉ ନାହିଁ। ଆପଣ ଯଦି ଏବେ କ'ଣ କହୁଛନ୍ତି, ଏବେ କେତେ ଥର ଆପଣ ଷ୍ଟେଟମେଣ୍ଟ ଦେଲେଣି ସେ ଜ୍ୟୋତି ବିରୁଦ୍ଧରେ? ଆପଣ କେତେ ଥର ସୁବ୍ର, ସେ କ'ଣ ତା ନା, ସେ ଯେଉଁ ପୁରାତନ ଛାତ୍ର ଯାହାର ରିଙ୍ଗ ମାଷ୍ଟର ଯିଏ ଥିଲା ବୋଲି ଆପଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କହିଲା, ତା ବିରୁଦ୍ଧରେ କେତେ ଥର ଷ୍ଟେଟମେଣ୍ଟ ଦେଲେଣି? ଓହୋ, ଯିଏ ଆପଣଙ୍କ ଝିଅ ପାଇଁ ଲଢ଼େଇ କରୁଥିଲା, ଆପଣଙ୍କ ଝିଅ ପାଇଁ ଲଢ଼େଇ କରୁନଥିଲା ଆଜ୍ଞା, ଇଏ ସାରା ଓଡ଼ିଶାର ପ୍ରତ୍ୟେକଟି ନାରୀ ଜାତି ପାଇଁ ଲଢ଼େଇ ହେଉଥିଲା, ସେ ଲଢ଼େଇ ବିରୁଦ୍ଧରେ ଆପଣ ମତାମତ ଦେଉଥିଲେ। କାହିଁ କେତେ ଏବେ କ'ଣ ହେଲା? ଏବେ କ'ଣ ହେଲା? ଏବେ ବି ଖୋଲିକି ଆଉ ଥରେ କହୁଛି, ସୌମ୍ୟାଶ୍ରୀ ଭଉଣୀ ଛୋଟ ଝିଅଟା ନିଜର ଫେମ୍ ବଢ଼ାଇବା ପାଇଁ ସବୁବେଳେ ରିଲ୍ କରୁଥିଲେ। ଭଲ ଝିଅ, ଝିଅ ବିରୁଦ୍ଧରେ ମୁଁ ଖରାପ କିଛି କହୁନି, କିନ୍ତୁ ତାଙ୍କୁ ଏମାନେ ଲୋଭରେ ଲାଳାୟିତ କରିଦେଇଥିଲେ ଯେ ତୋତେ ଆମେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ କରିବୁ, ଯାହା ଶୁଣିବାକୁ ମିଳୁଛି ଗ୍ରାଉଣ୍ଡ। ସେଦିନ ବି କହିଥିଲି ଯାହା ଶୁଣିବାକୁ ମିଳୁଛି ଓଡ଼ିଆ ଡ୍ରାମା, ଆଜି ବି କହୁଛି ସେଇ ଶୁଣିବାକୁ ମିଳୁଛି। ତାକୁ ମାନେ ସେଇ ଛାତ୍ର ସଂଗଠନରେ ତାକୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ କରାଯାଇଥାନ୍ତା ଏଫ୍ଏମ୍ କଲେଜରେ, ସେଇଥିପାଇଁ ତାକୁ ଫୋକସ୍ କରୁଥିଲେ। ଆଉ ଯେଉଁ ମାଷ୍ଟରଟି ଆଜି ସମସ୍ତେ ପୁଣି ବିରୋଧ କରନ୍ତୁ, ଯେଉଁ ମାଷ୍ଟରଟି ଷ୍ଟ୍ରିକ୍ଟ ହେଉଛି ତାକୁ ବିରୋଧ କରନ୍ତୁ। ଯଦି ସେ ଡର, ଯଦି ସେ କିଛି ଭୁଲ କରିଥାନ୍ତେ, ସେଦିନ ହୁଏତ ଆସିନଥାନ୍ତେ। ହଁ, ଭୁଲ ଗୋଟିଏ ଜିନିଷ କରିଥିଲେ ପ୍ରିନ୍ସିପାଲ, ଯେଉଁଟାକି ଉନ୍ମୋଚନ କରାଇ ଦେଇଥିଲେ ରିପୋର୍ଟଟା। ରିପୋର୍ଟଟା ଉନ୍ମୋଚନ କରିବାର ନଥିଲା, ସେଇଟା ଭୁଲ ଥିଲା ପ୍ରିନ୍ସିପାଲଙ୍କର। କିନ୍ତୁ ଏବେ ବି କହୁଛି, ସେଇ କମିଟି ପୁରା ଗ୍ରୀନ୍ ସିଗ୍ନାଲ ଦେଇଥିଲା ଯେଉଁ ଦୋଷମୁକ୍ତ ବୋଲି, ଯେଉଁ ଏଚଓଡ଼ି ସମୀର ସାହୁ, ସମୀର ସାର୍ ଦୋଷମୁକ୍ତ ଥିଲେ। ଆଉ ସେଇଥିପାଇଁ ସେ ତାଙ୍କ ପିଲାମାନେ ମଧ୍ୟ ସପୋର୍ଟ କରୁଥିଲେ। ଆଜି ସେଇମାନେ ତାଙ୍କୁ ଦୋଷ ଲଦିବାକୁ ଚାହୁଁଥିଲେ, ଯେଉଁମାନେ ଆଜି ଗିରଫ ହେଇଛନ୍ତି 2 ଦିନ ତଳେ।